झुकेगा नहीं साला।
କାଟିଦେବି।
ତମର?
ଆଉ କାଟିବିନି। ଆଗ କୁହ, କଣ ପାଇଁ ମତେ ଏମିତି ଧକ୍କା ମାରିକି ଆସିଲ?
ଭାଇମାନେ, ସେଇ ଝିଅ ତ। ହ୍ୟାଲୋ ମାମା, ଭଲ ଅଛ ତ?
ଭଲ ଅଛି।
ଆଚ୍ଛା, କଣ କହୁଥିଲ ମତେ ଏବେ?
କଣ କହୁଥିଲି?
ହଁ।
ସତରେ ରାଜ, ତମେ ଆଗ ପରି ଏବେ ବହୁତ ବଦଳି ଗଲଣି।
ବେ, ମଣିଷ ବଦଳୁଛି, ସମୟ ବଦଳୁଛି, ମୁଁ କାହିଁ ନ ବଦଳିବି? କଣଟା ବଦଳିଛି ମତେ ଖାଲି କହିଲ, ଏଠି କଣଟା ବଦଳିଛି?
କହିବି ତ?
କଣଟା ବଦଳିଛି କୁହ, ଖୋଲିକି କୁହ।
ଖୋଲିକିରି କହିବି ତ?
ଖୋଲିକି କୁହ।
ହଉ, କହୁଛି ଶୁଣ।
ଖୋଲିକି କୁହ।
ପ୍ରେମିକା ଉପରେ ଧୂଳି ପଡିଗଲେ ପ୍ରେମିକାର ଦେହ ସହେ ନା। ପ୍ରେମିକା ଉପରେ ଧୂଳି ପଡିଗଲେ ପ୍ରେମିକର ଦେହ ସହେ ନା। ବାହାଘର ପରେ ସେଇ ପ୍ରେମିକର ଆଗ ପରି ଭଲ ପାଇବା ରୁହେ ନା।
ଏଇଥିପାଇଁ ଯେ ଭାଇମାନେ, ପ୍ରେମ ସମୟରେ ଅବିହାରୀ ଝିଅ ବାପ ଧନ ଖର୍ଚ୍ଚ କରନ୍ତି। ପ୍ରେମ ସମୟରେ ଅବିହାରୀ ଝିଅ ବାପ ଧନ ଖର୍ଚ୍ଚ କରନ୍ତି। ସେଇ ଝିଅ ଯେବେ ବାହା ହେଇଯାଏ, ସ୍ୱାମୀ ପକଟରୁ ସାରନ୍ତି।
କି କଥା! ତମକୁ ଯେତେବେଳେ ବାହା ହେଲୁ, ତମ ପକେଟରୁ ସାରିନି, ଆଉ କାହା ପକେଟରୁ ସାରିବୁ?
ତମକୁ ସାରିଲା ବେଳେ ସାରିଲା, ଯେତେବେଳେ ଦେଖିବ ଖାଲି ଅନଲାଇନ ସପିଂ, 24 ଘଣ୍ଟା ଖାଲି। କଣ ଇଏ?
ଆଚ୍ଛା ଭାଇମାନେ, ଆପଣମାନଙ୍କ ମୋ ଭଉଣୀ ମାନେ, ଭାଉଜ ମାନେ ହିଁ ଠିକ କଥା କହିବେ। ଆମେ ଝିଅ ମାନେ ବାହା ହେଲୁ, ଆମର ପୁଣି ଗୋଟେ ମନ ଅଛି ନା ନାଇଁ? ଆମେ ପୁଣି ସହକ ହବୁ ନା ନାଇଁ? ନାଇଁ, ଏମିତି ଖାଲି କାଳି କୋତଳେ ମାତରେ ହେଇ ବୁଲୁଥାଉ ସବୁ।
କାଇଁ କହିଲ? ତମେ ଆକ୍ଚୁଆଲି ସତରେ କାଳି ସେନ୍ତେରି, ସେଇଥିପାଇଁ ଅଧା କିଲୋ ପାଉଡର ମାରିକି ବୁଲୁଛ।
ଆଚ୍ଛା, ମୁଁ କାଳି?
ହଁ।
କୋଉମାନେ କାଳି ବୋଲି କହିବ ଦେଖିବା, କହିଲ।
ଭାଇମାନେ, କାଳି ନୁହଁ।
ଖରାପ ହେଇଛି ଭାଇମାନଙ୍କର।
କାଳି ନୁହଁ, ଦେଖ ଆଉ।
ଯୋଉ ଭାଇମାନେ ହଁ ମାଇଲେ ତାଙ୍କ ଆଖି ଖରାପ, ସେଇଥିପାଇଁ। ଆଚ୍ଛା, କହିବି ତ?
ହଁ।
ସେଇ ଭାଇମାନଙ୍କ କଥା କହିବି ତ? ମାର୍କେଟରୁ ମନ୍ଦିର ଯାଇ ଏଇ ଟୋକା ମାନେ, ମାର୍କେଟରୁ ମନ୍ଦିର ଯାଇ ଏଇ ଟୋକା ମାନେ ଯାଉଛନ୍ତି ଆମ ପଛରେ ପଡି, କିନ୍ତୁ ଆମେ ନାରୀ ସଂସ୍କୃତିକୁ ଜାବୁଡ଼ି ଧରି ପିନ୍ଧି ବୁଲୁଛୁ ଶାଢୀ।
ଭାଇମାନେ, ବିଦେଶିନୀ ମାନେ ଓଡ଼ିଶାକୁ ଆସି ମୁଣ୍ଡରେ ଓଢ଼ଣୀ ଦେଲେଣି। ବିଦେଶିନୀ ମାନେ ଓଡ଼ିଶାକୁ ଆସି ମୁଣ୍ଡରେ ଓଢ଼ଣୀ ଦେଲେଣି। ହେଣି ଏଭଳି ନାରୀ ଓଡ଼ିଶା ସଂସ୍କୃତିକୁ ଭୁଲି ସବୁ ଛାତିରୁ କାଢିକି ବୁଲିଲେଣି।
କଣ ହେଲା? ଆମେ ସବୁ କରୁଛୁ, ତମେ କରୁନ ଆଉ।
କଥାରେ ଅଛି, ମଡର୍ନ ଯୁଗର ନାରୀମାନେ ଏଠି ପିନ୍ଧିଲେଣି କାଳେ ଶାଢୀ। ମଡର୍ନ ଯୁଗର ନାରୀମାନେ ଏଠି ପିନ୍ଧିଲେଣି କାଳେ ଶାଢୀ। ନାରୀର ଲଜ୍ଜା ଭୂଷଣକୁ ଛାଡ଼ି ଏମାନେ ବୁଲନ୍ତି ପେଟକୁ କାଢି।
ଏଇ, ଆମେ ପେଟ ଦେଖିଲେ ତମର କଣ ଅସୁବିଧା? ତମେ ମାନେ ଯଦି ଠିକ ଥାନ୍ତ, ତାହେଲେ ଏସବୁ କାହିଁକି ହେଇଥାନ୍ତା? କହିବି ତ ତମ କଥା?
କୁହ।
ଆୟତ ଭିତରେ ରହିବା ଯଦି ତମଠି ଥାନ୍ତା, ଆୟତ ଭିତରେ ରହିବା ଯଦି ତମଠି ଥାନ୍ତା, ଓଇ ମିଷ୍ଟର, ତମ ଗୁଣ ଯୋଗୁ ଏଇ ଓଡ଼ିଶା ମାଟିରେ କୋଉଠି ବି ଅନାଥ ଆଶ୍ରମ ନଥାନ୍ତା।
ମ୍ୟାଡାମ ପାଇଁ ଗୋଟେ ତାଳି ଆଗ ହବ, ଜବରଦସ୍ତ ତାଳି ହବ। ମୁଁ ତାପରେ କହିବି। ମୁଁ ଦେଖୁଛି, ଏ ଇଆଡ଼େ ଇଆଡ଼େ କୁଆଡ଼େ ସାର୍, ଇଆଡ଼େ ପଳେଇ।
ଏଇଠି ଅଛି, ଯାଉନି ବ।
ମୁଁ ଦେଖୁଛି ଆଜ୍ଞା, କିଛି ଦର୍ଶକ ତାଳି ମାରୁଛନ୍ତି, ବଢିଆ ହେଇକି ଅଛନ୍ତି, ରେଡି ହେଇକି ଅଛନ୍ତି। ଯୋଉ ପୂର୍ବରୁ ମୁଁ କଥାଟି ଆଜ୍ଞା କହିଲି, ବାପା ମାଙ୍କ ପାଇଁ କେହି ତାଳି ମାରୁନାହାନ୍ତି, ସବୁ ଏମିତି ବସୁଛନ୍ତି, କୁଣ୍ଡା କାଣ୍ଡି ହଉଛନ୍ତି। ଯେମିତି ଝିଅଟିଏ ଆଇଲା, ମାନେ ଏ ଯୁଗ ଆଜ୍ଞା, ଏ କଥାରେ ଅଛି ଆଜ୍ଞା, ସେଇ ଝିଅକୁ ନେଇ ଗୋଟେ କଥା କହୁଛି। ଶାଶୁ ଶ୍ୱଶୁରଙ୍କୁ ବୋହୂ ଯଦି ଏଠି ବାପା ମା ବୋଲି ଭାବନ୍ତା, ଶାଶୁ ଶ୍ୱଶୁରକୁ ବୋହୂ ଯଦି ଏଠି ବାପା ମା ବୋଲି ଭାବନ୍ତା, ଓଡ଼ିଶା ତ ଓଡ଼ିଶା ଛାଡ଼ ଆଜ୍ଞା, ସାରା ଭାରତ ବର୍ଷରେ ବୃଦ୍ଧାଶ୍ରମ ଗୋଟେ ନଥାନ୍ତା।
ଏଇ, ଯୋଉ ପୁଅ ଯୋଗୁ ଲୋଡ଼ା ହୁଏ ଅନାଥ ଆଶ୍ରମ, ଯୋଉ ପୁଅ ଯୋଗୁ ଲୋଡ଼ା ହୁଏ ଅନାଥ ଆଶ୍ରମ, ତାକୁ ଧ୍ୱଂସ କରିଦିଏ ବିଧାତା।
ଯୋଉ ଝିଅ ପାଇଁ ଲୋଡ଼ା ହୁଏ ବୃଦ୍ଧାଶ୍ରମ, ତାକୁ ଖୋଲି ପିଟ ତମ ଜୋତା। ଲଗା ତାଳି। ଧନ୍ୟବାଦ ଦର୍ଶକ, ମନଟା ଗରମ ଅଛି, କିନ୍ତୁ ଆଉ ଗୋଟେ ମହାନକୁ ଗରମ ଉପରେ ନେଇଯାଉଛି ସେଇ ଶିବ ବାବାଙ୍କ ଗୀତ, ଭୋଲା ଶଙ୍କରଙ୍କ ଗୀତ, ଡାନ୍ସ ଡାନ୍ସ ଶିବ ତାଣ୍ଡବ। तो ले चलते हैं अनुष्ठान का धूमधाम डांस, भक्ति भरा डांस, ଶିବ ତାଣ୍ଡବ।